ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନ ଏବଂ ଗାନ୍ଧିଜୀ ଭାରତକୁ କିପରି ଆସିଲେ। ଏହି ଭିଡ଼ିଓରେ ଆମେ ଗାନ୍ଧିଜୀଙ୍କ ଭାରତରେ ପରବର୍ତ୍ତୀ ଆନ୍ଦୋଳନ ଗୁଡ଼ିକ ପଢ଼ିବା, ଯାହାକି ଗାନ୍ଧିଜୀଙ୍କର ପରବର୍ତ୍ତୀ ଆନ୍ଦୋଳନ ମଧ୍ୟରେ ପ୍ରଥମ ଆନ୍ଦୋଳନ ହେଉଛି ଅହମ୍ମଦାବାଦ ଆନ୍ଦୋଳନ। ଚାଲ ଅହମ୍ମଦାବାଦ ଆନ୍ଦୋଳନ ପଢ଼ିବା। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ତେବେ ସେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ କ'ଣ ହେଉଥିଲା ନା, ଅହମ୍ମଦାବାଦ କେଉଁଠି ଅଛି? ଗୁଜୁରାଟର ଅହମ୍ମଦାବାଦରେ ଅଛି। ସେ ଗୁଜୁରାଟର ଅହମ୍ମଦାବାଦରେ କ'ଣ କରାଯାଉଥିଲା ନା, ମାଲିକମାନେ ଶ୍ରମିକମାନଙ୍କୁ ଗୋଟେ ପ୍ଲେଗ୍ ବୋନସ୍ ଦେଉଥିଲେ। ପ୍ଲେଗ୍ ରୋଗ ହେଲେ ତାଙ୍କୁ କିଛି ଏକ୍ସଟ୍ରା ପଇସା ଦେଉଥିଲେ। କିନ୍ତୁ ମାଲିକମାନେ କ'ଣ କଲେ ନା, ସେ ପ୍ଲେଗ୍ ବୋନସ୍କୁ ଉଠେଇ ଦେଲେ। ସେଥିପାଇଁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଯେ ଏହି କଳହରେ ହସ୍ତକ୍ଷେପ କରିବେ ଏବଂ ଗୋଟିଏ ଟ୍ରିବ୍ୟୁନାଲ ଗଠନ ହେଲା। ଟ୍ରିବ୍ୟୁନାଲ କହିଲେ କ'ଣ ନା, ସରକାର ଆଉ ଲୋକମାନଙ୍କ ମଧ୍ୟରେ ଗାନ୍ଧିଜୀଙ୍କୁ ନେଇକି ଗୋଟେ ମିଟିଂ ବସିଲା। ସେ ମିଟିଂରେ ସେଇଟାକୁ କୁହାଯାଏ ଟ୍ରିବ୍ୟୁନାଲ। ସେଇଥିରେ କଥାବାର୍ତ୍ତା ହେବ ଯେ ତା ମାନେ ସମାଧାନର ବାଟ ଖୋଜିବା ପାଇଁ ଏକ ଟ୍ରିବ୍ୟୁନାଲ ବସିଲା। ଆଉ ଗାନ୍ଧିଜୀ ଗୋଟେ ନିଷ୍ପତ୍ତି ନେଲେ ଏବଂ ଉଭୟ ନିଷ୍ପତ୍ତିକୁ ଉଭୟ ଦଳକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ କ'ଣ ହେଲେ? ସେ ନିଷ୍ପତ୍ତିକୁ ମାନିବାକୁ ରାଜି ହେଲେ ନାହିଁ। ସେମାନେ ଶ୍ରମିକମାନଙ୍କର 20% ଭଡ଼ା ବୃଦ୍ଧି କରିଦେଲେ, ମଜୁରୀର 20% ଏକ୍ସଟ୍ରା ବୃଦ୍ଧି କରିଦେଲେ। କିନ୍ତୁ ଶ୍ରମିକମାନେ ଚାହୁଁଥିଲେ ତାଙ୍କ ମଜୁରୀର 35% ବୃଦ୍ଧି କରିବା ପାଇଁ। ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ଶ୍ରମିକମାନଙ୍କୁ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ ଏବଂ ନିଜେ ଏହାର ନେତୃତ୍ୱ ନେଇଥିଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଆନ୍ଦୋଳନ ଷ୍ଟାର୍ଟ କଲେ। ଶ୍ରମିକମାନଙ୍କର ଏ ଯେଉଁ ଏକଜୁଟ ପଣିଆ, ଏ ଯେଉଁ ଆନ୍ଦୋଳନ ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଇଂରେଜ ସରକାର ଶେଷରେ ବାଧ୍ୟ ହୋଇ ଯେଉଁ ଶ୍ରମିକମାନଙ୍କର 35% ଦରମା ବୃଦ୍ଧି କଲେ। ଏହାଦ୍ୱାରା ଗାନ୍ଧିଜୀ ଲୋକମାନଙ୍କ ମଧ୍ୟରେ ସତ୍ୟାଗ୍ରହ ପ୍ରତି ଏକ ନୂତନ ଆଗ୍ରହ ସୃଷ୍ଟି କଲେ ଏବଂ ସତ୍ୟାଗ୍ରହ ଉପାୟରେ ଆନ୍ଦୋଳନ କରି ସଫଳ ହୋଇପାରିବେ ବୋଲି ଲୋକମାନଙ୍କ ମନରେ ବିଶ୍ୱାସ ଜାଗ୍ରତ କରାଇଲେ। ବର୍ତ୍ତମାନ ଦେଖିବା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। ରାଉଲତ ଆଇନ କ'ଣ ନା, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲତ ଆଇନ ବିରୋଧ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆଗରୁ ଆମେ ଯେଉଁ ତିନୋଟି ପଢ଼ିଲେ, ସେଟା ହେଲା ଲୋକାଲ ସ୍ତରୀୟ ଆନ୍ଦୋଳନ, କିନ୍ତୁ ଏଇଟା ଭାରତର ସମଗ୍ର ଭାରତରେ ଜାତୀୟ ସ୍ତରୀୟ ଆନ୍ଦୋଳନ ଭାବେ ଉଭା ହେଲା। ଏହି ଆନ୍ଦୋଳନ ସୂତ୍ରପାତ କେମିତି ହେଇଥିଲା? ମସିହାରେ ଆମର ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ତୁମେ ଜାଣିଥିବ ପ୍ରଥମ ବିଶ୍ୱଯୁଦ୍ଧରେ ଦୁଇ ଦଳ ଥିଲେ, ଜଣେ କେନ୍ଦ୍ର ଶକ୍ତି, ଜଣେ ମିତ୍ର ଶକ୍ତି। ମିତ୍ର ଶକ୍ତିରେ ଆମର ଇଂରେଜ ସରକାର ଥିଲେ। ଯେହେତୁ ଇଂରେଜ ସରକାର ଭାରତୀୟମାନଙ୍କୁ ଶାସନ କରୁଛନ୍ତି, ତେବେ ଭାରତୀୟମାନେ ମଧ୍ୟ ମିତ୍ର ଶକ୍ତିକୁ ସାହାଯ୍ୟ କରିବେ। ଭାରତ ମଧ୍ୟ ସେଇଆ କଲା, ମିତ୍ର ଶକ୍ତିକୁ ସାହାଯ୍ୟ କଲା। ଏହାଦ୍ୱାରା ଭାରତ ଭାବିଲା ଯେ ଆମେ ଯେହେତୁ ତାଙ୍କୁ ଯୁଦ୍ଧରେ ସାହାଯ୍ୟ କରିଛେ ଏବଂ ସେ ବିଜୟୀ ହୋଇଛନ୍ତି, ସେ ନିଶ୍ଚୟ ଆମ ପାଇଁ କିଛି ଭଲ କାମ କରିବେ। କିନ୍ତୁ ଇଂରେଜ ସରକାର ସେପରି ଭାରତୀୟମାନଙ୍କୁ କିଛି ସାହାଯ୍ୟ କଲେ ନାହିଁ। ଯେହେତୁ ଇଂରେଜ ସରକାର ଭାରତୀୟମାନଙ୍କୁ କିଛି ସାହାଯ୍ୟ କରେ ନାହିଁ, ଭାରତୀୟମାନଙ୍କ ମଧ୍ୟରେ ବିଦ୍ରୋହ ଜାତ ହୋଇଥିବ। ତାହେଲେ ଇଂରେଜ ସରକାର କ'ଣ କଲେ ନା, ଏ ବିଦ୍ରୋହକୁ ଦମନ କରିବା ପାଇଁ ଗୋଟେ କମିଟି ଗଠନ କଲେ। ସେଇ କମିଟିର ଅଧ୍ୟକ୍ଷ କିଏ ଥିଲେ ନା, ରାଉଲତ ଥିଲେ। ତେବେ ସେଇ ରାଉଲତ କମିଟିର ଯେଉଁ ଆଇନ ପ୍ରଣୟନ ହେଲା, ତାହାକୁ ଆମେ ରାଉଲତ ଆଇନ କୁହାଗଲା। ତାହେଲେ ରାଉଲତ ଆଇନ କ'ଣ ନା, ଇଂରେଜ ସରକାର ଯେକୌଣସି ଭାରତୀୟକୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବାର ବ୍ୟବସ୍ଥା କରାଗଲା। ବିନା ବିଚାରରେ, ତାହେଲେ ବିନା ବିଚାରରେ ଯଦି ତୁମକୁ ଦଣ୍ଡିତ କରାଯିବ, ତାହେଲେ ତୁମକୁ ଯେଉଁ କଷ୍ଟ ହେବ ନା ନାହିଁ? ତୁମେ କିଛି ଭୁଲ କରିନ, ଧର ତୁମେ କିଛି ଭୁଲ କରିନ, ତୁମେ ଏଇନା ରାସ୍ତାରେ ବୁଲୁଛ, ଇଂରେଜ ସରକାରଙ୍କ ମନ ହେଲେ ତୁମକୁ ଆରେଷ୍ଟ କରିକି ନେଇଗଲେ, ତାହେଲେ ତୁମର କ'ଣ ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହେଲା। ତାହେଲେ ଲୋକମାନେ ଆହୁରି ଅଧିକ ଆନ୍ଦୋଳନ କରିବା ପାଇଁ ତାଙ୍କର ବ୍ୟଗ୍ର ହେଲା, ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେଲା, ସେମାନେ ଆନ୍ଦୋଳନ ଆହୁରି ଜୋରରେ ଚାଲିଲା। 1919 ଫେବୃଆରୀରେ ଗାନ୍ଧିଜୀ କ'ଣ କଲେ ନା, ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ। କେଉଁ ଆଇନ ବିରୁଦ୍ଧରେ? ରାଉଲତ ଆଇନ ବିରୁଦ୍ଧରେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ, ବ୍ୟବସ୍ଥାପକ ସଭା କ'ଣ ନା, ଆମର ଯେମିତି ଲୋକସଭା, ରାଜ୍ୟସଭା ଅଛି, ସେତେବେଳେ ସେମିତି ବ୍ରିଟିଶରେ ବ୍ୟବସ୍ଥାପକ ସଭା ଥିଲା। ସେଥିରେ ଭାରତୀୟ ଲୋକମାନେ, ଭାରତୀୟରୁ ଯେଉଁ ସଭ୍ୟମାନେ ଥିଲେ, ସେମାନେ ବିରୋଧ କଲେ ଯେ ରାଉଲତ ଆଇନ ଗୃହୀତ କର ନାହିଁ। ତଥାପି କିନ୍ତୁ ଇଂରେଜ ସରକାର କ'ଣ କଲେ? ରାଉଲତ ଆଇନକୁ ଗୃହୀତ କରେ। ଗାନ୍ଧିଜୀ ସେଠୁ ଏହି ଆଇନ ବିରୋଧରେ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ଆଗ୍ରହ ବା ଲୋକମାନଙ୍କ ମନରେ ବିଦ୍ରୋହ ଭାବ ସୃଷ୍ଟି କଲେ। ଗାନ୍ଧିଜୀଙ୍କର ଏଇ ଯେଉଁ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ କାଳେ ଯିବ, ସେଥିପାଇଁ ତାଙ୍କୁ କିଛି ଲୋକ ବିରୋଧ କଲେ। ସେମାନଙ୍କ ମଧ୍ୟରେ ଥିଲେ ଶ୍ରୀମତୀ ଆନି ବେସାନ୍ତ, ଆଉ କିଏ ଥିଲେ ନା ଏଦୁଲଜି ୱାତା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ। ଏମାନେ ମଧ୍ୟ ଗାନ୍ଧିଜୀକୁ ବିରୋଧ। କ'ଣ ପାଇଁ ବିରୋଧ କଲେ ନା, ସେମାନେ ଭାବିଲେ ଯେ କାଳେ ଗାନ୍ଧିଜୀଙ୍କର ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ଅହିଂସା ଉପରେ ନ ହେଇକି ସେଥିରେ ହିଂସାତ୍ମକ କାର୍ଯ୍ୟ ହେବ ବୋଲି।
ସେଥିପାଇଁ ଗାନ୍ଧିଜୀ କ'ଣ କଲେ? ଗୋଟିଏ ଦିନ ହରତାଳ ପାଳନ କରିବା ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଳ କ'ଣ ନା ଯେମିତି ଆମ ଭାରତ ବନ୍ଦ, ସେଇ ଟାଇମ୍ରେ ସେମାନେ କହିଲେ ସାରା ଦେଶ ଗୋଟିଏ ଦିନ ପୁରା ବନ୍ଦ ରହିବ, ସବୁ ପ୍ରକାର କାର୍ଯ୍ୟ ବନ୍ଦ ରହିବ, ଉପାସନା ଓ ପ୍ରାର୍ଥନା କରିବା। ତାହେଲେ 1919 ଏପ୍ରିଲ 6 ତାରିଖ ଦିନ ସେଇ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ତାପରେ କ'ଣ ହେଲା ହରତାଳ ଫଳସ୍ୱରୂପ ନା 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରାଗଲା। ଯେହେତୁ ଗାନ୍ଧିଜୀଙ୍କୁ ଗିରଫ କରାଗଲା, ସେ ଜଣେ ନେତା ଥିଲେ, ତେଣୁ ଲୋକମାନେ ଆହୁରି ଆନ୍ଦୋଳନ କଲେ, ଆହୁରି ଜୋରରେ ବିଦ୍ରୋହ କଲେ। କେଉଁଠି କେଉଁଠି ନା ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। କେଉଁ ଆନ୍ଦୋଳନ? ରାଉଲତ ଆଇନ ବିରୋଧ ଆନ୍ଦୋଳନ। ତେବେ ଆନ୍ଦୋଳନ ଚାଲିଥିଲା। ଏହି ସମୟରେ କ'ଣ ହେଲା ନା ଜାଲିଆନାୱାଲାବାଗରେ ଏକ ହତ୍ୟାକାଣ୍ଡ ହେଲା। ତେବେ ଚାଲ ଦେଖିବା ଜାଲିଆନାୱାଲାବାଗରେ କ'ଣ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କ'ଣ ହେଇଥିଲା ନା ସମଗ୍ର ଦେଶରେ ଯେତେବେଳେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିଲା, 1919 ଏପ୍ରିଲ 10 ତାରିଖରେ ଅମୃତସରରେ ଦୁଇ ସ୍ଥାନୀୟ ନେତା, କିଏ କିଏ ନା ଡକ୍ଟର ସତ୍ୟପାଲ ଓ ଡକ୍ଟର ସହିଫୁଦ୍ଦିନ କିଚଲୁ। ସ୍ଥାନୀୟ ନେତାମାନେ ସେମାନେ ସେଇ ସ୍ଥାନର ଆନ୍ଦୋଳନର ନେତୃବର୍ଗ ଥିଲେ। ଯେହେତୁ ତାଙ୍କୁ ଗିରଫ କରାଗଲା, ତେଣୁ ଲୋକମାନେ କ'ଣ କରିବେ? ଆନ୍ଦୋଳନ କରିବେ। ତେଣୁ ସେଠି କ'ଣ ହେଲେ ନା ଲୋକମାନେ ଜାଲିଆନାୱାଲାବାଗ କେଉଁଠି ଥିଲା ନା ଅମୃତସରର ଜାଲିଆନାୱାଲାବାଗରେ 1919 ଏପ୍ରିଲ 13 ତାରିଖ ଦିନ ଲୋକମାନେ ଏକାଠି ହେଲେ। କ'ଣ ପାଇଁ ଏକାଠି ହେଇଥିଲେ ନା ଏକ ତ ଥିଲା ବୈଶାଖୀ ଉତ୍ସବ ସେଇଦିନ ଥିଲା, ଆଉ ଆନ୍ଦୋଳନ କରିବା ପାଇଁ। କିନ୍ତୁ ସହରରେ ସଭା ସମିତି କରିବା ପାଇଁ ତା ପୂର୍ବଦିନ ନିଷେଧାଜ୍ଞା ପ୍ରକାଶ ପାଇଥିଲା। ଲୋକମାନେ ଜାଣିନଥିଲେ ଯେ ସହରରେ ସଭା ସମିତି କରିବା ପାଇଁ ମନା ହୋଇଛି, କିନ୍ତୁ ସେମାନେ ଏକାଠି ହେଇଯାଇଥିଲେ ସକାଳୁ। ସେଇ ଟାଇମ୍ରେ ତ ଏମିତି ଟିଭି ଟୁଭି ନଥିଲା ନା ଯେ ଲୋକମାନେ ସଚେତନ ହେଇଯିବେ। ତେବେ ଇଂରେଜ ସରକାର କ'ଣ କଲେ ନା ଅମୃତସରର ସାମରିକ ଉତ୍ସବ ପାଳନ ସମୟରେ ହଠାତ୍ ସାମରିକ ମୁଖ୍ୟ, ସାମରିକ କହିଲେ ଏଇ ଯୁଦ୍ଧର ଯିଏ ମୁଖ୍ୟ ଜେନେରାଲ ଡାୟର, ଦଳେ ସୈନ୍ୟକୁ ଆଣି କ'ଣ କଲେ? ହଠାତ୍ ଗୁଳି ବର୍ଷଣ କଲେ। ଗୋଟିଏ ଯେଉଁ ପ୍ରସ୍ଥାନ ସ୍ଥାନ ଥିଲା ସେଟାକୁ ଆବଦ୍ଧ କରିଦେଲେ, ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ କ'ଣ ହେଲା ନା ଅନେକ ଲୋକ ପ୍ରାଣ ହରାଇଲେ। ବୁଝିପାରିଲ? ଯେଉଁ ଜେନେରାଲ ଡାୟର ଆସିଥିଲେ, ହଠାତ୍ ଗୁଳି ବର୍ଷଣ କଲେ। ଗୁଳି ବର୍ଷଣ କଲେ, ଯେଉଁ ବାହାରକୁ ଯେଉଁ ରାସ୍ତାଟା ଥିଲା ସେଇଟାକୁ କ'ଣ କଲେ ଲୋକମାନେ? ଏତେ ଲୋକ ନା, ସେଥିପାଇଁ ବନ୍ଦ ହେଇଗଲା। ଫଳରେ ବେଶୀ ଲୋକ ଯାଇପାରିଲେନି। ସେଥିପାଇଁ ସେ ଯେହେତୁ ଗୁଳି ବର୍ଷଣ କଲେ, ବହୁତ ଗୁଡ଼ିଏ ଲୋକ ପ୍ରାଣ ହରାଇଲେ। ଯେହେତୁ ପ୍ରାଣ ହରାଇଲେ, ସରକାର ଗୋଟେ ଗଣନା କଲେ ଯେ କେତେ ଲୋକ ମରିଛନ୍ତି, କେତେ ବଞ୍ଚିଛନ୍ତି। ତେବେ 379 ଜଣ ଆଉ 1200 ଜଣ, ସରକାରଙ୍କ ଅନୁଯାୟୀ 379 ଜଣ ମରିଥିଲେ, 1200 ଜଣ ଆହତ ହୋଇଥିଲେ। ଗାନ୍ଧିଜୀ କିନ୍ତୁ ଯେଉଁ କରିଥିଲେ, ସେଥିରେ ସେ ଦେଖିଲେ ଯେ 1200 ଜଣ ମରିଛନ୍ତି ଏବଂ 3600 ଜଣ ଆହତ ହୋଇଛନ୍ତି। ଏଇ ଯେଉଁ ଆନ୍ଦୋଳନ, ଏଇ ଯେଉଁ ଗୁଳି ବର୍ଷଣ କାଣ୍ଡଟାକୁ କ'ଣ କୁହାଯାଏ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଏହାର କ'ଣ ପାଇଁ ହେଇଥିଲା ନା ରାଉଲତ ଆଇନ ବିରୋଧରେ ହେଇଥିଲା। ତେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନର ଫଳାଫଳ କ'ଣ ଏବେ ବାହାରିଲା, ଆମେ ଦେଖିବା। ରାଉଲତ ଆଇନ ବିରୋଧରେ ଆନ୍ଦୋଳନର ଫଳାଫଳ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପ୍ରତି ସେତେବେଳେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିଲେ ବୋଲି ଗାନ୍ଧିଜୀ ଉପଲବ୍ଧ କଲେ ଏବଂ 1919 ଏପ୍ରିଲ 18ରେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଦେଲେ। କିନ୍ତୁ ସରକାର କ'ଣ କଲେ? ରାଉଲତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀ ଆନ୍ଦୋଳନ ବନ୍ଦ କରିଦେଲେ, କିନ୍ତୁ ନିୟମଟା ଏପର୍ଯ୍ୟନ୍ତ ସରକାର ମନା କଲେ ନାହିଁ। ଆନ୍ଦୋଳନର ଲକ୍ଷ୍ୟ ପୂରଣ ହୋଇନଥିଲେ ମଧ୍ୟ କ'ଣ ହେଇଥିଲା ନା ଲୋକମାନଙ୍କ ମଧ୍ୟରେ ଗୋଟେ ବିଦ୍ରୋହର ଭାବନା ଗାନ୍ଧିଜୀ ସୃଷ୍ଟି କରିପାରିଥିଲେ। ଲୋକ ସତ୍ୟାଗ୍ରହ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହୋଇଯାଇଥିଲା। ଏହି ଯେଉଁ ଆଗ୍ରହ, ଏହି ଯେଉଁ ବିଦ୍ରୋହ ଭାବନା ପରେ ଯାଇକି ଅଧିକ ଜୋରରେ ଉଗ୍ର ରୂପ ଧାରଣ କରିବ ଏବଂ ଇଂରେଜ ସରକାରଙ୍କୁ ଭାରତରୁ ଗମନ କରିବାରେ ବା ପ୍ରସ୍ଥାନ କରିବାରେ ସାହାଯ୍ୟ କରିବ ବୋଲି ଗାନ୍ଧିଜୀ ଆଶା କରିଥିଲେ। ଏଇ ଯେଉଁ ଅମୃତସରର ଘଟଣା ପରେ ନା ସେଠି ସାମରିକ ଆଇନ ଘୋଷିତ ହେଲା। ଜନସାଧାରଣଙ୍କୁ ଅନେକ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ପଶୁ ପ୍ରବୃତ୍ତି, ଯେଉଁ ହଠାତ୍ ଗୁଳି ବର୍ଷଣ କରିବା ଲୋକମାନଙ୍କ ଉପରକୁ, ଏଇଟା କ'ଣ ପଶୁ ପ୍ରବୃତ୍ତି ନା ନାହିଁ? ଏକ ରାଜନୈତିକ ଆନ୍ଦୋଳନ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଆହ୍ୱାନ କଲେ। ଏହି ଆନ୍ଦୋଳନର ଫଳସ୍ୱରୂପ ଗାନ୍ଧିଜୀ କ'ଣ କଲେ? ଇଂରେଜ ସରକାର ତାଙ୍କୁ ଯେଉଁ କାଇଜର ଇ ହିନ୍ଦ ପଦ ଦେଇଥିଲେ, ତାକୁ ସେ ତ୍ୟାଗ କରିଦେଲେ। ଆଉ ରବୀନ୍ଦ୍ରନାଥ ଠାକୁର ଯିଏ ଥିଲେ, ସେ ତାଙ୍କ ନାଇଟ୍ ଉପାଧି ତ୍ୟାଗ କରିଦେଲେ। ତେବେ ପିଲାମାନେ ବୁଝିପାରିଲ? ଏହା ସହିତ ଆମର ପ୍ରଥମ ପାଠ କମ୍ପ୍ଲିଟ୍ ହେଇଗଲା। ପ୍ରଥମ ପାଠ ପରେ ଏହା ଆମେ ଦ୍ୱିତୀୟ ପାଠକୁ ପଢ଼ିବା। ତେବେ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମେ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତେବେ ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆମର ଦ୍ୱିତୀୟ ପାଠ ପଢ଼ିବା।